ଟିମ୍ ଇଣ୍ଡିଆ ପାଇଁ ଆଜି କର ବା ମର ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍ ଖେଳିବ ଭାରତ। ଟି-20 ଶୃଙ୍ଖଳା ପରାଜୟ ଏଡ଼ାଇବାକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳକୁ ଆଜି କିଛି ଚମତ୍କାର କରିବାକୁ ପଡ଼ିବ। ନହେଲେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 3-0ରେ ଜିତିନେବ ଇଣ୍ଡିଜ୍ ଦଳ। ଆଜିର ମ୍ୟାଚ୍ରେ ଭାରତର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳିବାକୁ ସୁଯୋଗ ମିଳିପାରେ। ଶେଷଥର ପାଇଁ ଭାରତ 2016ରେ ୱେଷ୍ଟଇଣ୍ଡିଜ୍ଠୁ ଦ୍ୱିପାକ୍ଷିକ ଟ୍ୱେଣ୍ଟି-20 ଶୃଙ୍ଖଳାରେ ପରାଜିତ ହୋଇଥିଲା। ଏବେ ଭାରତ 0-2ରେ ପଛରେ ରହିଛି। ଏ ସୀମିତ ଓଭର ଫର୍ମାଟରେ ବ୍ୟାଟରଙ୍କୁ ଆରମ୍ଭରୁ ଅଧିକ ଶକ୍ତ ହୋଇ ଖେଳିବାକୁ ପଡ଼ିବ। ହେଲେ ଇଶାନ କିଶନ, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ସେଭଳି କୌଣସି ମଜବୁତ ପାଳି ଖେଳି ନାହାନ୍ତି। ଶୀର୍ଷ କ୍ରମର ବିଫଳତା ମଧ୍ୟ ଭାଗ ଉପରେ ଅଧିକ ଚାପ ପକାଉଛି, ଯେଉଁଥିପାଇଁ ସଞ୍ଜୁ ସାମସନ ଏବଂ ତିଲକ ବର୍ମା ହାତ ଖୋଲା ସଟ୍ ଖେଳିପାରୁନାହାନ୍ତି। ତେଣୁ ଦିନିକିଆ ବିଶ୍ୱକପ୍କୁ ନଜରରେ ରଖି ଗିଲ୍, କିଶନ ଏବଂ ସୂର୍ଯ୍ୟକୁମାର ସେମାନଙ୍କ ଲୟକୁ ଫେରିବାର ଆବଶ୍ୟକତା ରହିଛି। ସ୍ପିନରଙ୍କ ମଧ୍ୟରେ ଆହତ ହୋଇ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଥିବା କୁଲଦୀପ ଯାଦବ ପଡ଼ିଆକୁ ଆସୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ସ୍ପିନରମାନେ ଭଲ ବୋଲିଂ କରୁଥିଲେ ସୁଦ୍ଧା ଗତ ମ୍ୟାଚ୍ରେ ନିକୋଲାସ ପୁରନଙ୍କୁ ଚକମା ଦେବାରେ ବିଫଳ ହୋଇଥିଲେ। ଏ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ମଧ୍ୟ ଆଶା କରାଯାଇପାରେ। ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯୋଉ ମ୍ୟାଚ୍ କର ବା ମର ସ୍ଥିତି ବର୍ତ୍ତମାନ ସମୟରେ, କାହିଁକିନା ଯଦି ଏ ମ୍ୟାଚ୍ ଜିତି ନେଉଛି ଭାରତ, ତ ବିଜୟ ୱେଷ୍ଟଇଣ୍ଡିଜର ବିଜୟ ଯୋଉ ଧାରା ରହିଛି ତାକୁ ଏଡ଼ାଇ ଦିଆଯାଇପାରେ।
ପ୍ରଥମ କଥା ହେଲା ମ୍ୟାଡାମ, ମାନେ ସିରିଜ ପରାଜୟ ଆଶଙ୍କା ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ଟି-20 ମ୍ୟାଚ୍ ହାରିଛି ଏବଂ ଆପଣ ଜାଣିଛନ୍ତି 2011-12ରେ ସେ ମାନେ West Indies back to back ମାନେ ଭିକ୍ଟ୍ରି ନେଇଥିଲା ହଉଛି ଟି-20 ମ୍ୟାଚରେ ଏବଂ 2017 ପରେ ହଉଛି ମାନେ ଲାଷ୍ଟ ସିରିଜ ଜିତିଥିଲା ୱେଷ୍ଟଇଣ୍ଡିଜ। ବର୍ତ୍ତମାନ ସେମିତି ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନ, ସେମାନେ ହଉଛି ମାନେ ପ୍ରିମିୟର ବ୍ୟାଟର ଭାବେ ସେମାନଙ୍କ ପ୍ରଦର୍ଶନ ଅତି ନିମ୍ନମାନର ରହିଛି, ଯାହାକି ଟିମ୍ ଇଣ୍ଡିଆକୁ ବ୍ୟାକଫୁଟରେ ରଖିଛି। ପାୱାର ପ୍ଲେରେ ଆମର ଖରାପ ବ୍ୟାଟିଂ ଏବେ ବି ଅବ୍ୟାହତ ରହିଛି ଦୁଇଟି ମ୍ୟାଚରେ। ଅନ୍ୟପକ୍ଷରେ ସେମିତି ଦେଖିବାକୁ ଗଲେ ୱେଷ୍ଟଇଣ୍ଡିଜ ବୋଲର ମାନେ ସେମାନେ ଚମତ୍କାର ବୋଲିଂ କରିଛନ୍ତି। ସେଫର୍ଡ ଦେଖନ୍ତୁ, ଜୋସେଫ ଦେଖନ୍ତୁ, ସ୍ପିନର ହୋସିନ ଦେଖନ୍ତୁ ଏବଂ ମ୍ୟାକୱେ ଦେଖନ୍ତୁ, ଏମାନେ ଚମତ୍କାର ବୋଲିଂ କରିଛନ୍ତି। ମାନେ ଆମେ ଯଦି କମ୍ପେୟାର କରିବା ଭାରତୀୟ ପେସ୍ ବୋଲର ମାନଙ୍କ ପକ୍ଷରେ ସହିତ ଯଦି କମ୍ପେୟାର କରିବା, ଆପଣ ଦେଖନ୍ତୁ ଲାଷ୍ଟ ମ୍ୟାଚରେ ଆମର ଅର୍ଶଦୀପ ସିଂ, ମୁକେଶ କୁମାର, ହାର୍ଦ୍ଦିକ ପାଣ୍ଡ୍ୟା 12 ଓଭରରେ ଦେଇଛନ୍ତି 103 ରନ୍। ଯଦି ତିନି ଜଣ ପେସ୍ ବୋଲର 12 ଓଭରରେ 103 ରନ୍ ଦିଅନ୍ତି, ମ୍ୟାଚ୍ ଜିତିବା ବହୁତ କଷ୍ଟକର। ସେଇଠି ବ୍ୟାକଫୁଟରେ ରହିଲା ଟିମ୍ ଇଣ୍ଡିଆ। ଆଉ କେତେ ଗୁଡ଼ିଏ
ନୋ ଡାଉଟ ୱେଷ୍ଟଇଣ୍ଡିଜ ଦଳ ନିହାତି ଭାବରେ ଟି-20ରେ ଗୋଟେ ବେଷ୍ଟ ଫର୍ମାଟ ତାଙ୍କର ସେଇଟା, କିନ୍ତୁ ଭାରତର ମଧ୍ୟ ସେମିତି କିଛି ପ୍ରଦର୍ଶନ ଖରାପ ରହେନି ଟି-20ରେ। କିନ୍ତୁ ବର୍ତ୍ତମାନ ସମୟରେ ଲାକୁନା ଆପଣ କ'ଣ ଦେଖୁଛନ୍ତି? ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହାଯାଉଛି, ହୁଏତ ସେ ସାମ୍ନାକୁ ଆସିପାରନ୍ତି, କିନ୍ତୁ ସେ ଆସିବା ପରେ ତାଙ୍କର ମଧ୍ୟ ପ୍ରଦର୍ଶନ ପୂର୍ବରୁ ଭଲ ରହି ଆସିଛି। ବ୍ୟାଟିଂ କ୍ରମକୁ ଆମକୁ ସଜାଡ଼ିବାକୁ ପଡ଼ିବ।
ନିଶ୍ଚିତ ରୂପେ ଯଶସ୍ୱୀ ଜୟସ୍ୱାଲଙ୍କୁ ଆମେ ସୁଯୋଗ ଦେବା ନିହାତି ଆବଶ୍ୟକ, କାରଣ ଲେଫ୍ଟ ହ୍ୟାଣ୍ଡର ସେ। ଆଉ କୁଲଦୀପ ଯାଦବ ସେ ଆଘାତପ୍ରାପ୍ତ ହେଇଛନ୍ତି। କୁଲଦୀପ ଯାଦବ ଆଜି ଯଦି ଫିଟ୍ ରୁହନ୍ତି, ତାହେଲେ ବ୍ୟାକ୍ କରିବା ତାଙ୍କର ନିହାତି ଦରକାର। ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ମାନେ ଆମେ ଅଧିନାୟକ ଯୋଉ ତ୍ରୁଟି କରିଥିଲେ, ତାର ତ୍ରୁଟିରେ ଆମକୁ ଫଳ ଭୋଗିବାକୁ ପଡୁଛି। ଆପଣ ଦେଖନ୍ତୁ, ଚହଲଙ୍କୁ 3 ଓଭର ବୋଲିଂ ଦିଆଯାଇଥିଲା, ରବି ବିଷ୍ଣୋଇକୁ ପାୱାର ପ୍ଲେରେ ବୋଲିଂ ଦିଆଯିବା ମାନେ ସେ ଅନଭିଜ୍ଞ ଥିଲେ ଏବଂ ଚହଲ ତାଙ୍କଠାରୁ ବେଟର ବୋଲର ଥିଲେ, ଯାହାକି ମ୍ୟାଚ୍ ଛଡେଇ ନେଲା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାପରେ ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ ମାନେ ଥିଲେ ମଧ୍ୟ ଅକ୍ଷର ପଟେଲଙ୍କୁ ମ୍ୟାଚ୍ ଆମେ ଖେଳେଇଲେ, କିନ୍ତୁ ଅକ୍ଷର ପଟେଲଙ୍କୁ ଗୋଟିଏ ଓଭର ମଧ୍ୟ ବୋଲିଂ ଦେଲେନି, ସେ ଯାହାକି ଆମକୁ ବ୍ୟାକଫୁଟରେ ରଖିଲା। ତେଣୁକରି ମାନେ ୱେଷ୍ଟଇଣ୍ଡିଜ ବୋଲର ମାନଙ୍କର ପ୍ରଦର୍ଶନ ବହୁତ ଭଲ ରହିଲା। ଆପଣ ଦେଖନ୍ତୁ, ନିକୋଲାସ ପୁରନ ଚମତ୍କାର ବ୍ୟାଟିଂ କରୁଛନ୍ତି, ଅନ୍ୟପକ୍ଷରେ ତିଲକ ବର୍ମା ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି ଭାରତ ପକ୍ଷରୁ। ତେଣୁ ଏଇସବୁ ଜିନିଷକୁ ସୁଧାରିବା ପାଇଁ ହେଲେ ନିଶ୍ଚିତ ରୂପେ ଆମକୁ ଗୋଟେ ଅର୍ଗାନାଇଜଡ ୱେରେ ଖେଳିବାକୁ ପଡିବ ଏଇ ଥାର୍ଡ ଟି-20 ଆମକୁ ସିରିଜରେ ରହିବାକୁ ହେଲେ। ତେଣୁକରି ୱେଷ୍ଟଇଣ୍ଡିଜ ବୃହତ ବ୍ୟବଧାନରେ ଏ ସିରିଜ ଜିତିବା ପାଇଁ ମାନେ ଦୃଢ ପରିକରବଦ୍ଧ।
ୱେଷ୍ଟଇଣ୍ଡିଜ ତ ନିହାତି ଭାବରେ ଚେଷ୍ଟା କରିବ ଇଏ ମ୍ୟାଚ୍ ଜିତିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ ବ୍ୟାକଫୁଟରେ ଆମେ ରହୁଛେ, ତେଣୁ ତା ଯୋଉ ଲାକୁନା ରହିଛି ତାକୁ ମଧ୍ୟ ଆମେ ସଜାଡ଼ିକି ଆଗକୁ ବଢ଼ିବାର ଅଛି। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।